ପ୍ରତ୍ୟେକ ଗ୍ରାମକୁ ପକ୍କା ରାସ୍ତା ହେବ, ଲୋକେ ଆଉ କଚ୍ଚା ରାସ୍ତାରେ ଯିବା ଆସିବା କରିବେ ନାହିଁ, ଏମିତି କେତେ ଘୋଷଣା କରୁଛନ୍ତି ସରକାର। ଯୋଜନା ଉପରେ ଯୋଜନା ମଧ୍ୟ ପ୍ରଣୟନ ହେଉଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ନିଷ୍କ୍ରିୟତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏସବୁ ଯୋଜନା ସଠିକ୍ ଭାବରେ ରୂପାୟନ ହୋଇପାରୁନି। ଏମିତି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଙ୍ଗାର ପଡ଼ାଗ୍ରାମ କୋଦମୁଣ୍ଡା ଗାଁରୁ।
ମୋ ନାଁ ସୁଦର୍ଶନ ଦଲ।
ଆଚ୍ଛା ସୁଦର୍ଶନ ବାବା, କହନ୍ ଯେ ଇଏ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ରାସ୍ତାରେ ହେଇଛେ କାମ।
ଆମର କାମ ଆମେ ତ ଜାଣୁନି କିଛି ବେଲେ ଆସିଲା ଯେ ସେ ସରକାର ଆଠ କାଜ ଭାସୁଛେ 7 ଲକ୍ଷ କି 8 ଲକ୍ଷ ଯେ ସେଇଟା ପବ୍ଲିକ ବି ଜାଣିଲୁନି କି ୱାର୍ଡ଼ ମେମ୍ବର ବି ଜାଣିଲାନି କି କୌଣସି ଲୋକ ବି ଆମେ ଜାଣିଲୁନି କି ଆମକୁ ରୁମ୍ ଦି ସେଟା ଖଲିଆ ମେଟ୍ କାହିଁ ଦେଲା ତ ଆର୍ ପାତାଳ ଫାତଳ ଭାସି ଯାଉଛେ ନେଇ ଭାସିଟା ବେଲେ ଆମର ଆର୍ ଚାଲବା ଅସୁବିଧା। ବାଲ ବଚ୍ଚା ବି ସ୍କୁଲକୁ ପଢ଼ିଯିବ, ବହି ପଡ଼ି ଯାଉଛେ ଯେ ପାନି କାଦୁଅ ପଡ଼ୁଛେ, ବୁଡ଼ବୁଡ଼ି ଯେ ଫିଙ୍ଗି ଯାଉଛେ। ସରକାର କେତେ ସେ ଲୋକ ବି ବହି ପତ୍ର ଦେଲେ କି ରେ ଛୁଆମାନେ କାଁ ରେ ଅବସ୍ଥା ହଉଛେ ରେ ବୋଲିକି ମାଷ୍ଟର ବି କହୁଛେ।
ତ ସରକାର ଲକ୍ଷ ଲକ୍ଷ ଟଙ୍କା କାମ କରିଛେ ବୋଲୁଛନ୍ ଯେ।
ଲକ୍ଷ ଲକ୍ଷରେ କାମ ଦଉଛି ଆଜ୍ଞା, ଜଣା ଏତ୍କି ଲକ୍ଷରେ କାମ ହେଲେ କାଦୁଅ ଫାଦୁଅ ପିଚୁ ରୋଡ଼ ନେଇନା, ଆମର ପିଚୁ ରୋଡ଼ ବନାବାର କଥା। ସେ ଛୁଟା ଖଲିଆ ମେଟକା ଆନି ଦଉଛେ ରୁମ୍ ବୋଲିକରି କଲେ କଲେ ପଇସା କେତେ ଲାଖ, 7 କି 8 ଲାଖ କି 20 ଲାଖ କି ଲକ୍ଷେ ଲକ୍ଷେ କୋଟି କୋଟି ଆନୁଛେ ଯେ କିଛି ହେଲା ଆମର ରୋଡ଼ ଗୋଟେ ଭଲ କରି ବନୁଛେ।
ସେ ଟଙ୍କା କାହିଁ ଗଲା?
ସେ ଟଙ୍କା କାହିଁ ଗଲା ଆଜ୍ଞା, ସେ ସରପଞ୍ଚ ଜାନବା ଆର୍ ୱାର୍ଡ଼ ମେମ୍ବର ମାନେ ଜାନବେ। ୱାର୍ଡ଼ ମେମ୍ବର ଜାନୁଛେ କି ନି ଜାନବା? ୱାର୍ଡ଼ ମେମ୍ବର ତ କହୁଛେ ଯେ ମକେ ନି ଜଣାବାର ବୋଲିକରି।
କୋଦମୁଣ୍ଡା ଗାଁର ରାସ୍ତା ଉନ୍ନତିକରଣ ପାଇଁ ସରକାର ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ରାସ୍ତାର ଉନ୍ନତି ବଦଳରେ ଆହୁରି ଶୋଚନୀୟ ହୋଇପଡ଼ିଛି। ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ, ଗାଁ ରାସ୍ତାରେ ଆଣ୍ଠୁଏ ପଙ୍କ।
ଶକୁନ୍ତଳା।
ଶକୁନ୍ତଳା ଦଲ, କହ ତ, ଏ ଖେତ ଖଲା ଗଲେ କେନ୍ତା ହଉଛେ ବାଟଘାଟ?
ଇ ଖେତ ଖଲା ଯାଉସୁଁ ଯେ ମା ବାଟେ ଖଲି ଯାଉସୁଁ ଆରୁ ହିଟି ହିଟି କରୁସୁଁ। ପେନ୍ କେନ୍ ଆନି ହଉଛି ନି, କିଛି କରି ହଉଛି ନି।
କାଇଁ ଯେ?
ରାସ୍ତା ତ ଏଇଟା ରାସ୍ତା ଦଉଛି ଯେ କେନ୍ତା ରାସ୍ତା ଇ ଦଉଛେ, କାଦୋ ରୁମ୍ ଦେଇଛେ କି ମ୍ୟାଟ୍ ଦେଇଛେ ଯେ ବୁଆ, ଏଟା ଖଲି ଖଲି କରି ପଡୁସୁଁ।
କାଦୁଅ ହେଇଯାଉଛି।
କାଦୋ ହେଇଯାଉଛି। ପେନ୍ can ଗୁଟେ ପୁଣି ଆନି ପାରୁସୁଁ। ଛୁଆ ପୁତା ମାନେ ପଢ଼ି ଗୁଟେ ଯାଉଛେ ଯେ ପୁଣି ହିଟି ପରି ପରି ଯାଉଛ।
କେନ୍ତା କଲେ ଭଲ ହେବା?
କେନ୍ତା କଲେ ଭଲ ହେବା ଯେ ଆଜ୍ଞା, ସରକାର ଜାନବେ ଆରୁ ଦେବେ ରାସ୍ତା।
ସୁଚିତ୍ରା ଦଳ।
ଆଚ୍ଛା ସୁଚିତ୍ରା ମାତା, କୁହ ତୁମର ଗାଁର ଅବସ୍ଥା କେନ୍ତା ଅଛି ରାସ୍ତାଘାଟର?
ଆମର୍ ଗାଁ ରାସ୍ତା ଭଲ୍ ନି ନା, ଆଉ ପିଲା ଛୁଆ ପଢ଼ି ନି ଜାନବା, ଆନା ଜାନା ନି ପାରବା। ଆମେ ପେନ୍ ଟିକେ ଆନି ଗଲେ ବି ପଡ଼ି ଯାଉଛୁଁ, ଖେତ୍ ଟିକେ ଗଲେ ବି ଆସି ନି ପାରବାର୍ କି ଯାଇ ନି ପାରବାର୍, ଗାଧି ବି ଯାଇ ନି ପାରବାର୍, ଝାଡ଼ା ଗୋଟେ ଗଲେ ବି ଯାଇ ନି ପାରବାର୍। ଆମର୍ ସରପଞ୍ଚ ଠିକ୍ ବି ନି ଥିନା।
କାଇଁ ଯେ ଯାଇ ଆସି ନି ପାରବାର୍?
କାଦୁଅ ଏକା ହେଇଯାଉଛି ନା, ଆନିକିନା ରୁମ୍କେ ଦେଇଦେଲା ଆରୁ ରାତିରେ ତ ଆନିକରି ଦେଇଦେଲା, ଆମେ ଜାନି ନି ପାରୁ, ମ୍ୟାଟ୍କେ ଦେଇ ଦେଇଛେ। ଜାନା ଆନା ସେ ପେନ୍ ଟିକେ ମାରି ଦେଖା ଏକା କାଦୁଅ ହେଇଯାଉଛେ, ଖରା ହେଲେ ବି ହେତା।
ଭଲ କରି ଦେଖନ୍ତୁ ଏଇ ରାସ୍ତାକୁ। ରାସ୍ତା ସାରା କାଦୁଅ ପଚପଚ। ଆଣ୍ଠୁଏ କାଦୁଅରେ ଲୋକେ କେମିତି ଯା ଆସ କରୁଛନ୍ତି ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କଟଲାକୋଟ ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ କୋଦାମୁଣ୍ଡା ପଡ଼ାର ରାସ୍ତା। ଝରିଆ ବାହେଲି ପଡ଼ାଠାରୁ କୋଦାମୁଣ୍ଡା ଗାଁକୁ ଯାତାୟାତ କରିବା ଗାଁ ରାସ୍ତା ମରଣଯନ୍ତା ପାଲଟିଛି। ଆଣ୍ଠୁଏ କାଦୁଅ ପାଣିରେ ବିଦ୍ୟାଳୟ ଛାତ୍ରଛାତ୍ରୀ, କୋମଳମତୀ ଅଙ୍ଗନବାଡ଼ି ଶିଶୁ, ଗର୍ଭବତୀ ମହିଳା ସମେତ ଗାଁର ମହିଳା ପୁରୁଷ ସମସ୍ତେ ଯାତାୟାତ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କୋଦାମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଠିକାଦାର ରାତି ଅଧିଆ କିଛି ଟ୍ରିପ୍ ମାଟି ମୋରମ ପକାଇ ରାସ୍ତା କାମ ସାରି ଦେଇଥିଲେ। ଆଗରୁ ରାସ୍ତାରେ ଯିବା ଆସିବା କରିହେଉନଥିଲା, କିନ୍ତୁ ମାଟି ପକାଇଲା ପରେ ଅବସ୍ଥା ବେହାଲ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ପଙ୍କ ହୋଇଯାଉଛି ଓ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସ୍ଥାନୀୟ ୱାର୍ଡ ମେମ୍ବର ମହେଶ୍ୱର ଦଳ ଅଭିଯୋଗ କରିଛନ୍ତି। ଏ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରି ରାସ୍ତାକୁ ପୁନର୍ନିର୍ମାଣ କରିବାକୁ ଦାବି ହେଉଛି।
ମୁଇଁ ଆଜ୍ଞା ଦରଗାଁ କୁଦୁମୁଡ଼ା ପଡ଼ା 15 ନମ୍ବର ୱାର୍ଡ଼। ଅସୁବିଧା ହେବାରୁ ମୁଁ ଜଣାଲି ଆପଣମାନଙ୍କୁ।
ତମର ଖଲିଆ।
ଆପଣଙ୍କ ନାଁ କେନା ୱାର୍ଡ ମେମ୍ବର ଆଜ୍ଞା?
ମୋର ନାଁ ମହେଶ୍ୱର ଦଲ।
ଆଚ୍ଛା, ମହେଶ୍ୱର ବାବୁ କୁହନ୍ତୁ, ୱାର୍ଡ ମେମ୍ବର 15। ତ କହନ୍ ଆଜ୍ଞା, ମହେଶ୍ୱର ଆଜ୍ଞା କହନ୍, ଆପଣ ଏଇଟା କେନ୍ ପଡ଼ା, କାଣା ଅସୁବିଧା ହଉଛି?
କୁଦୁମୁଡ଼ା ପଡ଼ା ଆଜ୍ଞା। ଏତେ ପିଲା ଛୁଆ ମାନେ ବେଲ ପଢ଼ି ଯାଇ ପାରବାର୍ନି କି ଅଙ୍ଗନବାଡ଼ି ସେଣ୍ଟରରେ ଯାଇ ପାରବାର୍ନି, ବୁଢ଼ା ବୁଢ଼ୀ ଲୋକ ପାଏନ୍ ଫୁଟେଇ ପାନି ଯାଇକି ଗାଧି ଯାଇ ପାରବାର୍ନି, ବହୁତ ଅସୁବିଧା ଆଜ୍ଞା। ଏଇଟା ସେ ଆପଣମାନେ ମୁଇଁ ସରପଞ୍ଚକେ ଇଓକେ କହିଲି, କାଲି ମିଟିଂ ଥିଲା ଯେ ସେଟା ପେନ୍ ମାରିଛି ନେଲେ ପକେଇ ଦେତୁ ବୋଲି କହିଲେ। ସେନୁ ମୁଇଁ ଠିକ୍ ଅଛି, ମୁଇଁ ଜାନବାର୍ନି ଶୁଣବାର୍ନି କେନ୍ ନାଲା ଇ ରୋଡ଼ ରାସ୍ତା। ମୁଇଁ ପାଖେ ଅଛେ କୁଦୁମୁଡ଼ା 15 ନମ୍ବର ୱାର୍ଡ଼ ମେମ୍ବର ଗୋଟେ ମୁଇଁ ଥିକିରି ମକେ ଜଣାଲାନି କେନ୍ ନାଲା ବୋଲିକି ସରପଞ୍ଚ ଇଓକେ କହିଲି ଆର୍ ଏତ୍କି କହିଲି ଆରୁ ସେନୁ
ତ ଏଇଟା କେତେ ଟଙ୍କାର କାମ ହେଇଛି?
ଏଇଟା ହେଉଛି ଖଲିଆପଡ଼ାରୁ ଇନ୍ଦିରାଦି ପଡ଼ା 8 ଲକ୍ଷ, ସେଟା ବିଲ୍ ସରିଗଲା ନା। ଇଟା ଝରିଆ ବେହେଲି ପଡ଼ାରୁ କୁଦୁମୁଡ଼ା ପଡ଼ା ଇଟା 7 ଲକ୍ଷ ବୋଲିକିରି କହୁଛନ୍। ଇଟା ରାତିରେ ପକାଲେ ରୁମ୍, ମତେ ବି ଜଣାଲେନି କି ଅସୁବିଧା ମୁଇଁ ବୋଲି ସରପଞ୍ଚକେ ତମର।
ତ ଏତେ ଟଙ୍କା କାମ କଲା ପରେ ରାସ୍ତାର ଅବସ୍ଥା କେନ୍ତା ଅଛି?
ଅସୁବିଧା ହେଇଛେ, ଆପଣ ମନକେ ମୁଇଁ ଏତ୍କି କହୁଛେଁ, ଆରୁ ଆର୍ କିଛି କାଁ କହିବେ ବୋଲି ତାଲି।
ତ ରାସ୍ତା କେନ୍ତା ଅଛି ଏବେ ବର୍ତ୍ତମାନ?
ରାସ୍ତା ଆଜ୍ଞା ଏଟା କାଦୋ ଭାସୁଛେ। ଅଗଲି ଭଲ୍ ଥିଲା ରାସ୍ତା ଚାଲବା ଲାଗି, ରୁମ୍ ପକେଇଦେଲେ ଯେନ୍ ରାତିରେ ପକାଲେ ଅସୁବିଧା ହଉଛେ। କେନ୍ ବୁଢ଼ା ସେ ଜାଣୁନି କି କେନ୍ କୌଣସି ଆମର ପଡ଼ା ଲୋକ ଜାନୁ ନାହିଁ କେତେବେଲେ ବହି କେତେବେଲେ ପକାଲେ, ରାତି ମଝା ରାତେ ପକାଲେ ଚୋରି ଚୋର ଚୋର ବାହିର। ଆପଣମାନଙ୍କୁ ମୁଁ ଏତ୍କି କହୁଛେ।
ଆପଣ ୱାର୍ଡ ମେମ୍ବର ଜାଣିଛନ୍ କେମିତି କାମ
ନାଇଁ ଜାନବାର ଆଜ୍ଞା, ମୁଇଁ କହିନି, ରାତ୍ରି ଗୁଲା ପକାଲେ।
ବୋଡେନ ବ୍ଲକ କର୍ଲାକୋଟା ଗ୍ରାମ ପଞ୍ଚାୟତ ଝରିଆ ବାହିଲି ପଡ଼ାଠାରୁ କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେହିଭଳି ଖଲିଆପଡ଼ାଠାରୁ ଇନ୍ଦ୍ରାଣୀପଡ଼ା ରାସ୍ତା ଉନ୍ନତିକରଣ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଫାଇଲ୍ ଖୋଲାଯାଇ ରାତି ଅଧିଆ କାମ ସାରିଦେଇଥିବା ଗାଁର ୱାର୍ଡ ମେମ୍ବର ମହେଶ୍ୱର ଦଳ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଜ୍ଞାତରେ କାମ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରେ ସାଇନବୋର୍ଡ ଲେଖାଯିବାର ନିୟମ ଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖାଦେଇଛି। ଫଳରେ ସାଧାରଣ ଲୋକ କାମର ଅର୍ଥ, ଅଟକଳ ଓ ଏଷ୍ଟିମେଟ୍ ଉପରେ ଜାଣିପାରୁନାହାନ୍ତି। ଏପରିକି ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ କାମ ବିଷୟରେ ଜାଣିନଥିବା ପ୍ରକାଶ କରିଛନ୍ତି। ତାଙ୍କ ଅଜ୍ଞାତରେ ଗ୍ରାମ ପଞ୍ଚାୟତ ପିଇଓ, ଜିଆର୍ଏସ୍, ସରପଞ୍ଚ ମିଶି ରାସ୍ତା କାମର ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ସେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଦୁର୍ନୀତି ହୋଇଥିବା କଥାକୁ ଅସ୍ୱୀକାର କରିବା ସହ ବର୍ଷା ପାଇଁ କାମ ବନ୍ଦ ରହିଛି ଓ ବର୍ଷା ସରିଗଲେ ପୁଣି କାମ ଆରମ୍ଭ ହେବ ବୋଲି କହିଛନ୍ତି। ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସେ ରାସ୍ତା ଆଜ୍ଞା MGNREGA କାମ ଚାଲିছে। ତାପରେ ମ୍ୟାଟ୍ ଖାଲି ଟିକେ କାମ ଚାଲିଥିଲା, ତାର ବର୍ଷା ହେଇଗଲା ପରେ ବନ୍ଦ କରିଦେଲୁ, କାଦୁଅ ପୁରା ହେଇଯାଇଛି।
ତ କାଦୁଅ ହେଇଯାଇଛି, ସେନାର ୱାର୍ଡ ମେମ୍ବର କହୁଛନ୍ତି ମକା ନେଇ ଜଣେଇକିରି କାମ କରୁଛନ୍ ବୋଲୁଛନ୍ତି, ଏଇଟା କେତେ ଦୂର?
ୱାର୍ଡ ମେମ୍ବର ତ କମ୍ପ୍ଲେନ୍ ବି ନାଇଁ କରୁଛନ୍ ଆଜ୍ଞା। କାଦୁଅ ହେଲା ପରେ ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ ନା।
ତ ଆଗକୁ କେମିତି କରିବେ?
ଆଜ୍ଞା, ଭଲ କରି କରିବା ମା, ବର୍ଷା ଟିକେ ଛାଡ଼ିଲେ ତାର ସୁବିଧା କର୍ମା।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।